ପଦ୍ମପୁରରେ IT ଏବଂ ଜିଏସଟି ରେଡ୍ ପରେ ବିଜେଡି ଏବଂ ବିଜେପି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ପ୍ରେସମିଟ୍ କରି ଚାରି ବିଜେପି ନେତାଙ୍କୁ ପଦ୍ମପୁରରୁ ତଡ଼ି ଦିଆଯାଉ ବୋଲି ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। କେବଳ ସେତିକି ନୁହେଁ, ବିଜେଡିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ଏହି ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ପୋଲିସ ଡିଜିଙ୍କୁ ଭେଟି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ବରଗଡ଼ ଏସ୍ପି ବିଜେଡି ପାଇଁ କାମ କରୁଥିବାରୁ ତାଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଦାବି କରିଛି ଦଳ। ଏହାରି ଭିତରେ ଦୁଇ ଦଳକୁ ସମାଲୋଚନା କରିଛି କଂଗ୍ରେସ।
ପଦ୍ମପୁରରେ ରେଡ୍ ରାଜନୀତି, ଆୟକର ବନାମ ଜିଏସଟି, ଯାହାକୁ ନେଇ ବିଜେପି ବିଜେଡି ଭିତରେ ଚାଲିଛି ବାକ୍ଯୁଦ୍ଧ। ସୋମବାର ସକାଳେ ଚାରି ବିଜେଡି ନେତାଙ୍କ ଘରେ ଛାପା ମାରିଥିଲା IT ବିଭାଗ। ଆଉ ସନ୍ଧ୍ୟାରେ ବିଜେପି ନେତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ସମେତ ଆଉ କିଛି ଛୋଟ ଛୋଟ ବ୍ୟବସାୟୀଙ୍କ ଦୋକାନରେ ରେଡ୍ କରିଥିଲେ ଜିଏସଟି ଟିମ୍। ଏହାକୁ ନେଇ ଏବେ ଦୁଇ ଦଳ ବିଜେପି ଓ ବିଜେଡି ହୋଇଛନ୍ତି ମୁହାଁମୁହିଁ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାକୁ ୟୁପି ବିହାର ଭଳି କରିବାକୁ ଚାହୁଁଛି ବିଜେପି। ପଦ୍ମପୁରରେ ହିଂସା ଆଚରଣ କରୁଛନ୍ତି ବିଜେପିର ଚାରି ନେତା କୁସୁମ ଟେଟେ, କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ ଏବଂ ଠାକୁର ରଣଜିତ ଦାସ। ପଦ୍ମପୁରରେ ଜିଏସଟି ରେଡ୍ ବେଳେ ବିଜେପିର ନେତାମାନେ ତଦନ୍ତ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ରେଡ୍ ସାରି ଫେରୁଥିବା ବେଳେ ଜିଏସଟି ବିଭାଗର ଜଣେ ମହିଳା ଅଧିକାରୀଙ୍କୁ ଦଳୀୟ କର୍ମୀମାନେ ମଧ୍ୟ ମାରପିଟ କରିଥିବା ସସ୍ମିତ ଅଭିଯୋଗ ଆଣିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ସିଇଓଙ୍କ ପାଖରେ ଫେରାଦ ହୋଇଛି ବିଜେଡିର ଏକ ପ୍ରତିନିଧି ଦଳ। ଜିଏସଟି ରେଡ୍ ବେଳେ ବାଧା ଦେଇଥିବା ବିଜେପି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ପଦ୍ମପୁରରୁ ହଟାଇବା ପାଇଁ ଦାବି କରିଛନ୍ତି।
ତିନିଟି ଜାଗାରେ ଇନକମ୍ ଟ୍ୟାକ୍ସର ରେଡ୍ ହେଲା। କୌଣସି ଜାଗାରେ ବିଜୁ ଜନତା ଦଳର ଜଣେ କର୍ମୀ କି ନେତା ଦେଖିବାକୁ ମିଳିଥିଲେ କି? କୌଣସି ଜାଗାରେ ଦେଖିବାକୁ ମିଳିନଥିଲେ। କିନ୍ତୁ ଯେତେବେଳେ ଜିଏସଟିର ଗୋଟିଏ ରେଡ୍ ଚାଲିଥିଲା ଗତକାଲି ସନ୍ଧ୍ୟାବେଳେ ପଦ୍ମପୁରରେ, ସେଇ ଜାଗାରେ ସଡନଲି ସେ ଯେଉଁ ଲୁଗା ଦୋକାନରେ ଭାରତୀୟ ଜନତା ପାର୍ଟିର ମାଳ ମାଳ ନେତା ଏବଂ କର୍ମୀ ଦେଖିବାକୁ ମିଳିଥିଲେ।
ଏଇ ଯୋଉ ତିନି ଜଣ ବ୍ୟକ୍ତିବିଶେଷ ଯିଏ ଆଇନ ସାଙ୍ଗରେ ଖେଳିଛନ୍ତି ଆଉ ଅଭଦ୍ର ବ୍ୟବହାର କରିଛନ୍ତି, ଗାଳିଗୁଲଜ କରିଛନ୍ତି, ତାଙ୍କୁ ତଡ଼ିପାର କରାଯାଉ ବା ସେଇ ଯୋଉ ଇଲେକ୍ସନ ହେଉଛି ସେ ଜିଲ୍ଲାର ଯୋଉ ବାଉଣ୍ଡ୍ରି, ସେ ବାଉଣ୍ଡ୍ରିକୁ ବାହାର କରାଯାଉ। କାହିଁକିନା ଏପରି କ୍ରିମିନାଲ ଏମାନେ ଇଲେକ୍ଟୋରାଲ ପ୍ରୋସେସ ପାଇଁ କ୍ଷତିକାରକ ବୋଲି ଆମ ଦଳ ମନେ କରେ।
ବିଜେଡିକୁ କାଉଣ୍ଟର କରି ବିଜେପି କହିଛି, IT raid କେଉଁଠି ହେବ ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ତା ପରେ ପରେ ଜିଏସଟି ରେଡ୍ ହେବା ପ୍ରମାଣିତ କରୁଛି ଯେ ଶାସକ ଦଳ କିଭଳି ଆକ୍ରୋଶମୂଳକ ପଦକ୍ଷେପ ନେଇଛି। ପଦ୍ମପୁରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରି ପୋଲିସ ଡିଜିଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ମୋହନ ମାଝୀ କହିଛନ୍ତି, ବିଜେଡି ପାଇଁ ବରଗଡ଼ ଏସ୍ପି କାମ କରୁଛନ୍ତି। ବିଜେପି ନେତା ଓ କର୍ମୀଙ୍କୁ ହଇରାଣ କରି ମିଛ ମାମଲା କରୁଛନ୍ତି। ତେଣୁ ଏସ୍ପିଙ୍କୁ ତୁରନ୍ତ ବଦଳି କରାଯାଉ। ତାଛଡ଼ା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ଅପହରଣ କରାଯିବା ଘଟଣାରେ ବି ଆକ୍ସନ ନିଆଯାଉ। ସେପଟେ କଂଗ୍ରେସ କହିଛି, ଉପନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ଦଳ ନିଜ ନିଜର ଅସ୍ତ୍ର ବ୍ୟବହାର କରୁଛନ୍ତି। 2024ରେ ଲୋକେ ଦୁଇ ଦଳକୁ ପ୍ରତ୍ୟାଖ୍ୟାନ କରିବେ।
ଅନ୍ୟ ସମସ୍ତ ନେତୃବୃନ୍ଦ ଯେତେବେଳେ ଅଭିଯୋଗ କଲା ପରେ ମଧ୍ୟ ଏସ୍ପି କାର୍ଯ୍ୟାନୁଷ୍ଠାନ ଆଦୌ ଗ୍ରହଣ କରୁନାହାନ୍ତି, ସେମାନଙ୍କୁ ବରଂ ସୁରକ୍ଷା ଦେଉଛନ୍ତି। ସେମାନଙ୍କୁ ପ୍ରତିହିଂସା କାମ କରିବା ପାଇଁ ପରୋକ୍ଷରେ ସମର୍ଥନ କରୁଥିବା କାରଣରୁ ଆଜି ଆମେ ଡିଜିଙ୍କ ପାଖରେ ଆସିକରି ଫେରା ଦେଇଛୁ। ଏ ଚାରୋଟି ଯେଉଁ ଅଭିଯୋଗ ଅଛି, ଏଫଆଇଆର୍ ଅଛି, ତାହାରି ଉପରେ ତୁରନ୍ତ ଆକ୍ସନ ନେବା ପାଇଁ ଏବଂ ତା ସହିତ ଏସ୍ପିଙ୍କୁ ବରଗଡ଼ରୁ ତୁରନ୍ତ ହଟାଇବା ପାଇଁ।
ଏ ଯୋଉ ଉଭୟ ଦଳ ଯୋଉ ଆକ୍ରୋଶମୂଳକ ଭାବେ ରେଡ୍ କରୁଛନ୍ତି, ଇଏ ଗଣତନ୍ତ୍ରକୁ ଶୁଭଙ୍କର ନୁହଁ। ଏହାର ଦିଟା ଅସ୍ତ୍ର ସିଏ ବ୍ୟବହାର କରୁଛି, ତାର ଅସ୍ତ୍ର ଇଏ ବ୍ୟବହାର କରୁଛି। ବର୍ତ୍ତମାନ ଲୋକ ଚିନ୍ତାଧାରା ବଦଳିଲେଣି। 2024ରେ ନା ବିଜେପି ନା ବିଜେଡି, କଂଗ୍ରେସକୁ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ।
ପଦ୍ମପୁରରେ ପଲିଟିକାଲ ହାଇ ଡ୍ରାମା। IT ଏବଂ ଜିଏସଟି ରେଡ୍ ପରେ ଉପନିର୍ବାଚନ ମାହୋଲ ତାତି ଉଠିଛି। ପ୍ରଚାର ମଇଦାନରେ ଏବେ ସୃଷ୍ଟି ହୋଇଛି।